ଆଜି ଆମେ କଥା ହେମା ପଥରୀ ରୋଗ ଉପରେ। ପିତ୍ତକୋଷରେ ପଥରୀ, ଷ୍ଟୋନ୍ରେ ଯେନ୍ ପଥରୀ ରହୁଛେ, ପେଟ ପରିସ୍ରା କଲା ବେଲେ, ଏକ କଲା ବେଲେ ଯେନ୍ ଏକ ଦେଖିବେ, ଜଣ ପାଖେ ପରିସ୍ରା ଲାଗୁଛି, ସେ ଏକ ଯାଇସିନା ବେଲେ ଟିକେ ଯିବା ଆଉ ରହିଯିବା। ଆଉ କିଛି ସମୟ ହେଲା ପରିସ୍ରା ଜୋରସେ ଲାଗୁଛେ, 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 ଏକ ଯାଇସି, ଏକ ଯାଇସି ବୋଲେ, କିନ୍ତୁ ପୁରା ଏକ ବାହାରି ପାରେ ଯାଇସି, କମ୍ କମ୍ ଯିବା। ତାର ଉପରେ ଆମେ କଥାବାର୍ତ୍ତା ହେମା। ପରିସ୍ରା ଦ୍ୱାରରେ କିମ୍ବା ପିତ୍ତକୋଷରେ ଯଦି ତ ପଥରୀ ରହିଯାଇଛି, ଷ୍ଟୋନ୍ ଅଛି ବେଲେ ଆପଣମାନଙ୍କୁ ଅପରେସନ୍ କରିବାକୁ ନି ପଡ଼େ। ନିବେଦନ, ଆପଣ ଶାଗ ଖାଇକରି ବି ଭଲ ହେଇପାରିବେ। କାଁ ଶାଗ ଖାଇବେ? କୁଲୁଥ ଦାଲ ଖାଇବେ, ମୂଲା ପତ୍ର ଖାଇବେ। ଅଧିକାଂଶ ମୂଲା ପତ୍ରକେ ଆପଣ ପାଣିରେ ସିଝେଇ କରି ଖାଇବେ। ସିଝିଲା ଖାଇଦେବେ, ମିର୍ଚା ଚଟକି ଦେବେ, ଲୁଣ ଟିକେ ଲଗେଇଦେଲେ, ଖାଇଦେଲେ। ଦେଖୁନ୍, କୁଲୁଥ ଦାଲ ଖାଇଦେଲେ ବୋଲେ। ଗୋଖୁରା ଗୋଟେ ଅଛେ ଆମର ଆୟୁର୍ବେଦରେ, ଗୋଖୁରା। ଗୋଖୁରା ଆପଣ ଖାଇବେ, ପରିସ୍ରା ଖୁଲବା, ବଢ଼ିଆ ରହିବା। ତାପରେ ଆପଣଙ୍କ ଶୀଘ୍ର ଉପଶମ ହେବା ଲାଗି ଏଟା ହେଲା ଗୁଲଚି ପତ୍ର। ଦେଖୁନ୍, ଏ ଗୁଲଚି ପତ୍ର କେତେ ଗୁଣ ଦଉଛେ। ଗୁଲଚି ପତ୍ର ଦେଖୁନ୍, ଯେନ୍ଟାକି ଲିମ୍ବ ଗଛରେ ଲାଗିଥିବା। ଏଇଟା ହେଉଛି ଲିମ୍ବ ଗଛ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲିମ୍ବ ଗଛ। ଲିମ୍ବ ଗଛରେ ଆଜ୍ଞା ଗୁଲଚି ଦେଖୁନ୍, ଗୁଲଚି ଲାଗିছে। ଏଟା ହେଉଛି ଗୁଲଚି, ଗିଲିଓ ବର୍ଷ। ଗୁଲଚି ପତ୍ର ଆପଣ 5ଟା ଲେଖା ନେବେ। ଦେଖୁନ୍, ଏଟା 5ଟା ଲେଖା ନେବେ, ଚିକଣ କରି ବାଟି ଦେବେ, ଚିକଣ କରି ବାଟି ଦେବେ। ଆଉ ଧୂପ ଜାର ଏଇନା 5-7ଟା ମିଶେଇ ଦେବେ ଆଜ୍ଞା। ଧୂପ ଜାର ଆଜ୍ଞା ଯେମିତି ଆପଣ ପିଇବେ, 1 ଘଣ୍ଟା ଯିବା। 1 ଲିଟର ପାଣି ଗୋଲବେ, ତଳ ଉପରେ ଫେଣ୍ଟି ଦେବେ, 2ଟା ଗ୍ଲାସରେ ତଳ ଉପର ତଳ ଉପର ଫେଣ୍ଟି ଦେବେ ଆଉ ପାଣି ପିଇବେ। ଆଉ କିନ୍ତୁ ମନେ ରଖୁନ୍ ଯେ ଏଇଟା 5ଟା ପତ୍ର। ଆଉ ତାପରେ ଗୁଲଚି ପତ୍ର 5ଟା ପତ୍ର ନେଲେ, ଯଦି କାଣ୍ଡ ମିଳୁଛେ, ନିମ୍ବ ଗଛରେ ଚଢ଼ିଥିଲା ଗୁଲଚି କାଣ୍ଡ ମିଳୁଛେ, କାଣ୍ଡ ଟିକେ ପରା ନେବେ, ଏତେ ପରା 4 ଇଞ୍ଚ ପରା ଲିପନ କରି ବାଟି ଦେବେ। ଧୂପ ଝାର ଆଜ୍ଞା ସେନେ ମିଶେଇ ଦେବେ, ଧୂପ ଝାର 5-7ଟା ମିଶେଇ ଦେବେ। ଆଉ ପାଣିରେ ଅଧା ଲିଟର ପାଣି କିମ୍ବା 1 ଲିଟର ପାଣି ନେଲେ, ତଳ ଉପର କରି ଫେଣ୍ଟି ଦେବେ। ତାପରେ ସାର୍ ଆପଣମାନେ ପିଇବେ। ଦେଖିବେ ସାର୍, 1 ଘଣ୍ଟା ଭିତରେ ପରିସ୍ରା ଖୋଲିବା, ଆପଣଙ୍କୁ ପୁରା ହେ ଲାଗ୍ବା, ମଜା ଲାଗ୍ବା। ତଲି ପେଟେ ଟାଙ୍ଗଲା ଟାଙ୍ଗଲା ଏନ୍ତା ଲାଗୁଥିବା, କଷ୍ଟ ଲାଗୁଛେ, ଇଆଡ଼େ ଦୁଃଖ କାଡ଼େ ଯଦି ଦୁଖୁଛେ, ଆରେ ବାପରେ, ଇଆଡ଼େ କେତେ ରହିନି ପାରେ, ମୋକେ ଇଞ୍ଜେକ୍ସନ୍ ଗୋଟେ ହେଲେ ଦିଅ, ମୁଇଁ ନାଇଁ ରହିପାରେ ବୋଲି ଯେନ୍ ଭାଇମାନେ ଯେନ୍ ପୀଡ଼ାରେ ରହିନି ପାରୁଛନ୍, ନିବେଦନ କରୁଛେ, ଆମର ଚିନ୍ତା କରବାର ନାଇଁ କେନ୍ ପାଖେ ଗିଲିଓ ଅଛେ। ଚଉନ୍ତରାରେ ଦେବେ, କଣ ତ ବାଡ଼ି ବଗିଚା ଦେବେ, ଗୁଲିଓ ଗୁଲଚି କେନ୍ ଅଛି, ଗିଲିଓ ପତ୍ର କେନ୍ ଅଛି, ତୁରନ୍ତ କାହା ଗୋଟେ ପଠେଇବେ ଆଜ୍ଞା। ଆଉ ଧୂପଜାର କିଛି ଆଣିବେ, ବାଟି ଦେବେ, ଲିପଣ କରି ବାଟି ଦେବେ, ପୁରା ଚିକଣ କରି ବାଟି ଦେବେ ପଥରରେ, ପାଣି ଅଧା ଲିଟର ପାଣିରେ ଗୁଲେଇ ଦେବେ, ତଳ ଉପର କରି ଫେଣ୍ଟି ଦେବେ, ପିଇବେ। ପେଟ ଯନ୍ତ୍ରଣା ହେବାଟା କମିଗଲା, ସାଇଡ଼୍ ପେଟ ଯେନ୍ ଦୁଖୁଥିବା କମିଗଲା, ପରିସ୍ରା ବି ପୁରା କ୍ଲିୟର ଗଲା। ଏଟା ଯଦି ଆପଣ ଲାଗାତାର ଯଦି ଖାଇବେ ସାର୍, ଏଟା ଆମେ ବହୁତ ପରୀକ୍ଷା କରିଛୁ, ଲାଗାତାର ଖାଇଲେ ଆପଣ ଷ୍ଟୋନ୍ ବି ଫାଟିଗଲା, ପରିସ୍ରା ମାଧ୍ୟମରେ ବାହାରି ପଡ଼ିବ ଆଜ୍ଞା। ଏଟା ବହୁତ ପରୀକ୍ଷା ନିଜର ଆମ ଗ୍ରାମରେ ଆମେ 2 ଜଣ ଅପରେସନ୍ କରବାର ଥିଲା, ଔଷଧ ତାଙ୍କୁ ବାଟି ବାଟି ପିଇଦେଲେ, ସେ ଭଲ ହେଇଗଲେ। ନିବେଦନ ତ, ଆପଣମାନେ ଯଦି ବିଶ୍ୱାସ କରୁଛନ୍ ଆୟୁର୍ବେଦକୁ, ଜଡ଼ିବୁଟିକୁ ବୋଇଲେ ଆପଣ ଆୟୁର୍ବେଦକୁ ଆସିବେ, ଜଡ଼ିବୁଟିକୁ ନିଜେ ଆପଣ ନିଜେ ବାଟି କରି ପିଇବେ, ଉପଶମ ହେବେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇଦେବେ। ଆଶା ପ୍ରକାଶ କରିବି ଯେ ପଥରୀ ବେମାର ଘରେ ଘରେ ଯାହାକେ ବି ହେଇଛେ, ଅନେକ ଭାଇକୁ ବି ଯଦି ପଥରୀ ଯଦି ଅଛେ ଆଉ ପରିସ୍ରା କଲାବେଳେ ଯଦି ଟନ୍ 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 କରୁଛେ, ପରିସ୍ରା ପୁରା ସାଫ ନେଇଯାଉଛେ ବୋଲେ ଆପଣ ଗୁଲଚି ପତ୍ର ଖାଇବେ, ବାଟି କରି ପିଇବେ, ଧୂପଜାର କିଛି ମିଶେଇବେ। ପୁଣି ଶାଗ ଖାଇବେ, ମୂଲା ଶାଗ, ମୂଲା ଡାଲ, ମୂଲା ପତ୍ରକୁ ରାନ୍ଧିକି ଖାଇବେ ସିଝେଇ କରି। ପୁଣି କୁଲୁଥ ଦାଲି ଯଦି ମିଳୁଛି, କୋଳଥ ଡାଲି ହେଲେ ବି ଖାଇବେ ଆଜ୍ଞା, ରୋଗ ଉପଶମ ହେଇଗଲା। ଦେଖୁନ୍, ଈଶ୍ୱର କେନ୍ତା ବଢ଼ିଆ କରି ବନେଇ ଦେଇଛନ୍। ଆଶା ପ୍ରକାଶ କରମି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗୁଲଚି ଲଗାମା। ଠିକ୍ ଅଛି ସାର୍, ଆଶା ପ୍ରକାଶ କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଘଣ୍ଟବାହାଲିରୁ କହୁଥିଲି ବଜାର ଧର୍ମନେ, କଳାହାଣ୍ଡି ଜିଲ୍ଲା, ଓଡ଼ିଶା।